ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡ଼ି ଆଶାୟୀମାନଙ୍କୁ ଓଏସ୍ଟା ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଆଉ ସେୟାର କରିନିଅନ୍ତୁ, କାରଣ ଏହି ଇନଫର୍ମେସନ୍ଟି ସମସ୍ତେ ପାଇପାରିବେ। କାରଣ ମୁଁ ଏଇ ଭିଡ଼ିଓରେ କ'ଣ ସବୁ କରିଛି ତ ସମସ୍ତେ ଜାଣିପାରିବେ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ତ ଆମେ ଜାଣିବା, ଗତକାଲି ଓଏସ୍ଟାର ଏକ ମିଟିଂ ଥିଲା, ରାତି 8ଟାରେ ମିଟିଂ ଥିଲା। ତ ମିଟିଂର କ'ଣ ଆଲୋଚନା ରହିଥିଲା ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କହିଦେବି। ତ କାଲି ଯେଉଁ ମିଟିଂ ଥିଲା 8ଟାରେ, ତ ସେଇ ମିଟିଂର ନିର୍ଯାସ ଏହା ଥିଲା କି ଯେ ପଦକ୍ଷେପ ଏହା ଥିଲା ଯେ 2 ଦିନ ତଳୁ ସରକାର ଯେଉଁ ଆମ ପାଇଁ ଜେଟିସ୍ ରିକ୍ରୁଟମେଣ୍ଟର ଗୋଟେ ଗାଇଡ଼ଲାଇନ୍ କାଢ଼ିଥିଲେ, ସେ ଗାଇଡ଼ଲାଇନ୍ରେ 2016ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, 14,087 ଯେଉଁ ପୋଷ୍ଟ ଆସିଥିଲା, ସେଥିରେ ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ଥିଲା, ଜିଲ୍ଲାସ୍ତରୀୟ ଜିଲ୍ଲା ୱାଇଜ୍ ନିଯୁକ୍ତି ଥିଲା, ତେଣୁ ଏବେ ମଧ୍ୟ ସେହି ଜିଲ୍ଲାସ୍ତରୀୟ ନିଯୁକ୍ତି ରହିଛି। ତେଣୁ ଓଏସ୍ଟା ତା'ର ପ୍ରୟାସ ବି ଜାରି ରଖିଥିଲା ଯେ ଜିଲ୍ଲାସ୍ତରୀୟରୁ କିଭଳି ରାଜ୍ୟସ୍ତରୀୟ ବା ଷ୍ଟେଟ୍ କାଉନସିଲିଂ, ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଆମେ ସ୍ଥାନ ପାଇବା, କିନ୍ତୁ ଷ୍ଟେଟ୍ ମେରିଟ୍ ଲିଷ୍ଟ ଅନୁସାରେ ଆମେ ନିଯୁକ୍ତି ପ୍ରକ୍ରିୟା ହେବ। ତେଣୁ ତାହା ହୋଇନଥିଲା, ବର୍ତ୍ତମାନ ତାହା ହେଇନାହିଁ। ତେଣୁ ଆମେ କ'ଣ କଲେ, ଓଡ଼ିଶାର ସମସ୍ତ ସିଟି ବିଇଡ଼ି ଆଶାୟୀମାନଙ୍କୁ ଅନୁରୋଧ, ଆମେ ଏମିତି କ'ଣ କଲେ ଯେ ଆମେ ସରକାର ଆମ ପାଇଁ, ମାନ୍ୟବର CM ଆମ କଥା ଶୁଣିବେ, ନିହାତି ଭାବରେ ଶୁଣିବେ। ଆଉ ସେତିକି ଆମର ସିଟି ବିଇଡ଼ି, ରେଗୁଲାର ସିଟି ଆଉ ବିଇଡ଼ି ପିଲାଙ୍କର ଆଶା ଆଉ ବିଶ୍ୱାସ ଅଛି, ନିହାତି ଭାବରେ ଆମର ଶୁଣିବେ। ତେଣୁ ଆମେ କ'ଣ କରିବା, ତ କାଲି ଆଲୋଚନା ହେଇଥିଲା। ତେଣୁ ଆମେ ଗୋଟେ ଗୋଟେ ଆମର ଯେଉଁ ମେଲ୍ ID ଅଛି, ଆମେ ସେଇ ଗୋଟେ ଗୋଟେ ମେଲ୍ ଆଇଡ଼ିରୁ ମେଲ୍ କରିବା। ସମସ୍ତ ଯେଉଁ ଆମର ଲେଖା ହେଇଛି ଏଠି cmo@nic.in, ତାପରେ osepa.nic.in, ଆମେ ଏଇ ଯେଉଁ ମେଲ୍ ID ଗୁଡ଼ାକ ରହିଛି ଆମର, କେଉଁଠି ଅଛି ମେଲ୍ ID ମୁଁ କହିଦେବି ଆପଣଙ୍କୁ। ଆପଣ ଦେଖିଥିବେ ଟେଲିଗ୍ରାମ ଯେଉଁ ଟେଲିଗ୍ରାମ ଗୋଟେ ଆପଣ ଆପ୍ ଅଛି, ସେ ଟେଲିଗ୍ରାମର ଓଡିଶା ଏଲିମେଣ୍ଟାରୀ ସ୍କୁଲ ଟିଚର ଆସ୍ପିରାଣ୍ଟସ୍ ଯେଉଁ ଅଛି ଆମର ଓଏସ୍ଟାର ଗୋଟେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଆମର ମେଲ୍ ID ଗୁଡ଼ାକ ଅଛି। ଆପଣ ସେଇ ମେଲ୍ ଆଇଡ଼ିରୁ କ'ଣ କରିବେ ଦେଖନ୍ତୁ ଆପଣ, ମୁଁ ଖୋଲିଛି ବର୍ତ୍ତମାନ ଟେଲିଗ୍ରାମ ଆପ୍ ଖୋଲୁଛି ବର୍ତ୍ତମାନ। ଦେଖନ୍ତୁ, ଟେଲିଗ୍ରାମ ଆପ୍କୁ ଯିବେ, ଆପଣ ଯିବେ ଯେଉଁ ଓଡିଶା ଏଲିମେଣ୍ଟାରୀ ସ୍କୁଲ ସେଟାକୁ ଯିବେ। ସେଟାକୁ ଯାଇକି ଆପଣ ଲେଖା ହେଇଛି ଦେଖନ୍ତୁ ଏଇଠି ମେଲ୍ ID ଗୁଡ଼ା ଲେଖା ହେଇଛି। ସେ ମେଲ୍ ଆଇଡ଼ିକି ଆପଣ କ'ଣ କରିବେ ନା କପି କରିବେ। ମେଲ୍ ଆଇଡ଼ିକି କ'ଣ କରିବେ? କପି କରିବେ। କପି କରି ଆପଣ ଯିବେ କେଉଁଠିକି ଯିବେ ନା ଆପଣଙ୍କର ମେଲ୍କୁ ଯିବେ। ଦେଖନ୍ତୁ, ମୁଁ ମେଲ୍କୁ ଗଲି। ଦେଖନ୍ତୁ ଏଇଠି କମ୍ପୋଜ୍ ଲେଖା ହେଇଛି, ସେ କମ୍ପୋଜ୍କୁ ଯିବେ। କମ୍ପୋଜ୍କୁ ଯାଇକି ଟୁ ଜାଗାରେ ମୁଁ ଯେଉଁ ମେଲ୍ ID ଗୁଡ଼ାକ କପି କରିଥିଲି ସେଇଟାକୁ ଆଣିକି ଏଠି ଦେଖନ୍ତୁ ମୁଁ ପ୍ରେସ୍ କରିକି ପେଷ୍ଟ କଲି, ପେଷ୍ଟ ହେଇଗଲା। ତାପରେ ଯେଉଁ ଲେଖା ହେଇଛି ତଳେ ଦେଖନ୍ତୁ ସବଜେକ୍ଟ ଲେଖା ହେଇଛି। ପୁଣି ଥରେ ଆପଣ ପୁଣି ଟେଲିଗ୍ରାମର ଓଏସ୍ଟାର ଗ୍ରୁପକୁ ଯିବେ। ସବଜେକ୍ଟ ଲେଖା ହେଇଛି ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ରାଜ୍ୟସ୍ତରୀୟ ମେଧା ତାଲିକାରେ ଚୟନ କରି ଅଫଲାଇନ୍ କିମ୍ବା ଅନଲାଇନ୍ କାଉନସିଲିଂ କରି ବିଭିନ୍ନ ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଦେବା ନିମନ୍ତେ। ଏଇଟାକୁ କ'ଣ କରିବେ? କପି କରିବେ, ପୁନର୍ବାର କପି କରିବେ। ପୁଣି ଯିବେ ସବଜେକ୍ଟ ଜାଗାରେ କ'ଣ କରିବେ? ସବଜେକ୍ଟ ଜାଗାରେ ଟିକେ ପ୍ରେସ୍ କରିବେ। ଦେଖନ୍ତୁ ମୁଁ ପେଷ୍ଟ କରିଦେଲି। ତାପରେ ଲେଖା ହେଇଛି, ତା ତଳେ ଲେଖା ହେଇଛି ଦେଖନ୍ତୁ କମ୍ପୋଜ୍ ମେଲ୍। କମ୍ପୋଜ୍ ମେଲ୍କୁ କ'ଣ କରିବା ନା ପୁଣି ଥରେ ଯିବା ସେଇ ଓଏସ୍ଟାର ଗ୍ରୁପକୁ ଯିବା। ଗ୍ରୁପକୁ ଯାଇକି ପୁଣି ଲେଖା ହେଇଛି ପ୍ରାତେଶୁ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡିଶା ସରକାର ଭୁବନେଶ୍ୱର। ଏଇ ଯେଉଁ ଲେଖା ଗୁଡ଼ାକ ପୁରା ଲାଷ୍ଟ ଯାଏଁକେ ସଭା ଶେଷ ଯାଏଁ ଯେଉଁ ରହିଛି, ଧନ୍ୟବାଦ ଆପଣଙ୍କ ବିଶ୍ୱସ୍ତ ଯେଉଁ ଲେଖା ହେଇଛି ସେଇଟାକୁ ମଧ୍ୟ କପି କରିବା। ସବୁଯାକ କପି କରି ଆପଣ ଯିବା କମ୍ପୋଜ୍ ମେଲ୍କୁ ଯିବା। କମ୍ପୋଜ୍ ମେଲ୍କୁ ଯାଇକି ଆମେ କ'ଣ କରିବା, ସେଇଟାକୁ ପେଷ୍ଟ କରିବା। କପି ହେଇଗଲା, ଏବେ ବର୍ତ୍ତମାନ ପେଷ୍ଟ କରିବା। ଦେଖନ୍ତୁ ପେଷ୍ଟ ହେଇଗଲା। ଦେଖନ୍ତୁ ଏତକ ସରିଲା ପରେ ଆମେ କ'ଣ କରିବା, ପୁନର୍ବାର ଆପଣ ଦେଖନ୍ତୁ ଉପରେ ଗୋଟେ ଅଛି, ଗୋଟେ ତୀର ଚିହ୍ନ ଭଳିଆ ଅଛି, ଆଉ ତିନିଟା ବିନ୍ଦୁ ଅଛି ତୀର ଚିହ୍ନ, ତା ସାଇଡ଼କି ଗୋଟେ ଆଉ ଗୋଟେ ରାଉଣ୍ଡିଂ ହେଇକି ଗୋଟେ ଅଛି। ସେ ରାଉଣ୍ଡିଂକୁ କ୍ଲିକ୍ କରିବା। ଯେଉଁ ଆଟାଚ୍ ଫାଇଲ୍ ଲେଖା ହେଇଛି।
ଆଟାଚ୍ ଫାଇଲ୍କି ଯିବା। ଆଚ୍ଛା, ଆଟାଚ୍ ଫାଇଲ୍କି ଯିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମେ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଯେଉଁ ଲେଖା ହେଇଛି ଧନ୍ୟବାଦ ଆପଣଙ୍କ ବିଶ୍ୱସ୍ତ, ଏଇଟାକୁ କପି କରିଥିଲେ। ତା ତଳେ ଦେଖନ୍ତୁ PDF file ପାଞ୍ଚଟା ଅଛି। ଗୋଟେ ଅଛି JTC requirement resolution, SME minister answer, ଆଉ BSc Hindi Sanskrit ଆଉ SSSC, ଏଗୁଡ଼ାକ ସବୁ ଗାଇଡ଼ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଅଛି। ସେଇ ପାଞ୍ଚଟା ଆମେ କ'ଣ କରିବା? ସେଭ୍ କରିଦେବା। ମୁଁ ସେଭ୍ କରିଦେଇଛି ଅଲରେଡ଼ି। ଆପଣମାନେ ସେଥିରେ କ୍ଲିକ୍ କରିକି PDFକୁ ନେଇକି ଆପଣ କ'ଣ କରିବେ? ସେଭ୍ କରିକି ଆପଣ ଯିବେ କେଉଁଠିକି ନା ସେଇ ମେଲ୍ ଆଇଡ଼ିକି ଯିବେ। ଲେଖା ହେଇଛି ସେଇ ଯେଉଁ ତିନିଟା ବିନ୍ଦୁ ଲାଗିଛି, ବିନ୍ଦୁ ରହିଛି ଆଉ ଗୋଟେ ତୀର ଚିହ୍ନ ରହିଛି, ତା ସାଇଡ଼୍ରେ ଗୋଟେ ରାଉଣ୍ଡିଂ ହେଇ ରହିଛି, ସେଟାକୁ ଆଟାଚ୍ ଫାଇଲ୍। ଆଟାଚ୍ ଫାଇଲ୍କି ଯିବେ। ଦେଖନ୍ତୁ, ମୁଁ ସେଭ୍ କରିଛି କେଉଁଥିରେ ନା ମୋ ଫାଇଲ୍କି ଯିବି ମୁଁ, ମାଇ ଫାଇଲ୍ସ। ମୁଁ ଇଣ୍ଟରନାଲ୍ ଷ୍ଟୋରେଜରେ ସେଭ୍ କରିଛି, ମାଇ ଫାଇଲ୍ରେ ମୁଁ ନ୍ୟୁ ଫାଇଲ୍ରେ ସେଭ୍ କରିଛି। ତ ଆପଣ ଯେଉଁଠି ସେଭ୍ କରିଥିବେ, ମୁଁ କ'ଣ କଲି, ସବୁ ଯାକ କ୍ଲିକ୍ କରିଦେଲି। ସବୁ ଯାକକୁ ଟଚ୍ କରିକି ସମ୍ପୂର୍ଣ୍ଣ ଯାକ ମୁଁ ଯେଉଁଟା ଯେଉଁଟା ସିଲେକ୍ଟ କରିଛି ସେଗୁଡ଼ା ସିଲେକ୍ଟ କରିଦେଇକି ଆପଣ କ'ଣ କରିବେ, ଯେ ଲେଖା ହେଇଛି ଡନ୍, ସେ ତଳେ ଲେଖା ହେଇଛି ସେ ଡନ୍ କରିଦେବେ। ଆପଣ କ'ଣ କରିବେ ନା ଲେଖା ହେଇଛି ଯେଉଁ ତୀର ଚିହ୍ନ ରହିଛି, ସେ ତୀର ଚିହ୍ନକୁ କ'ଣ କରିବେ? କ୍ଲିକ୍ କରିଦେବେ। ତ ଆପଣ ଏଇଠି କ୍ଲିକ୍ କରିଦେଲେ ମେଲ୍ ହେଇଗଲା, ବର୍ତ୍ତମାନ ମେଲ୍ ହେଇଗଲା। ତ ଏଇଭଳି ପ୍ରୋସେସ୍ ଥିଲା। ଆପଣ ପ୍ଲିଜ୍ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଏଇଭଳିଆ ଆପଣ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇପାରିବେ, କାରଣ ଏଇଟା ଆପଣ ଯେଉଁ ଓଡ଼ିଶାର ସମସ୍ତ ରେଗୁଲାର CT ଆଉ BEd ପିଲାମାନଙ୍କ ପାଇଁ ଆଗାମୀ କାର୍ଯ୍ୟପନ୍ଥା। ତେଣୁ ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ଆପଣ କରିନିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ମାନେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଶା କରେ ମୁଁ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଦେଇପାରିଛି। ରହୁଛି, ଧନ୍ୟବାଦ।